ସମୟ ଭୋର 5ଟା 30 ମିନିଟ୍। ଜାମ୍ମୁ କାଶ୍ମୀରର ଉରି ଅଞ୍ଚଳରେ ଥିବା ସେନା କ୍ୟାମ୍ପରୁ ଶୁଭିଲା ଏକ ଭୟାନକ ଶବ୍ଦ। 3 ମିନିଟ୍ରେ ଫୁଟିଥିଲା 17ଟି ହ୍ୟାଣ୍ଡ ଗ୍ରାନେଡ୍। ଚାରିଆଡ଼େ ଖାଲି ନିଆଁ ଆଉ ରକ୍ତର ଛିଟା। କିଛି ବୁଝିବା ଚିନ୍ତିବା ଆଗରୁ ସବୁ ଧ୍ୱଂସ ପାଇବାକୁ ଲାଗିଲା। ଘଟଣାସ୍ଥଳରେ ବୀରମାଟିର 17 ବୀରପୁତ୍ର ଶହୀଦ ହୋଇଗଲେ, ଆଉ 30 ଜଣ ଗୁରୁତର ଆହତ ହୋଇଗଲେ। ସେଦିନ ଥିଲା 2016 ମସିହା ସେପ୍ଟେମ୍ବର ମାସ 18 ତାରିଖ। 4 ଜଣ ଆତଙ୍କୀ ରଚିଥିଲେ ଏଭଳି ବୀଭତ୍ସ କାଣ୍ଡ।
6 ଘଣ୍ଟା କାଳ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ। ଶେଷରେ ସେନା ହାତରେ ନିହତ ହେଲେ ଜୈସେ ମହମ୍ମଦର 4 କାପୁରୁଷ, ଯେଉଁମାନେ ଶୋଇଥିବା ସେନା ଉପରେ କରିଥିଲେ ଆକ୍ରମଣ। 24 ସେପ୍ଟେମ୍ବର ବେଳକୁ ଦେଶ 19 ବୀରପୁତ୍ରଙ୍କୁ ତିରଙ୍ଗାରେ ଘୋଡ଼ାଇ ସଲାମି ଦେଇସାରିଥିଲା। ହେଲେ ପ୍ରତ୍ୟେକ ଭାରତୀୟଙ୍କ ମନରୁ ଲିଭିନଥିଲା ପ୍ରତିଶୋଧର ବହ୍ନି। ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି ଏବଂ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଥିଲେ ମନୋହର ପାରିକର। ଏତେ ବଡ଼ ଆତଙ୍କୀ ହମଲା ପରେ ତୁରନ୍ତ ମିଟ୍ ଆୟୋଜିତ ହେଲା। ଦେଶର ବୀରପୁତ୍ରଙ୍କ ଜୀବନ ବୃଥା ଯିବ ନାହିଁ ପ୍ରତିଶ୍ରୁତି ମିଳିଲା। 11 ଦିନର ଯୋଜନା ଶେଷରେ ଫଳପ୍ରଦ ହେଲା। ସେପ୍ଟେମ୍ବର 29 ତାରିଖ ଭୋର ସମୟରେ ଆତଙ୍କୀ ଗଡ଼ରେ ପଶି ଆତଙ୍କବାଦୀଙ୍କୁ ମାରି ଗଡ଼େଇଥିଲେ ଦେଶର 150 ପାରା କମାଣ୍ଡୋ।
ପିଓକେରେ ପଶି 6 ଆତଙ୍କୀ ଲଞ୍ଚପ୍ୟାଡ୍କୁ ଧ୍ୱଂସ କରିବା ସହ 50 ଜଣ ଆତଙ୍କବାଦୀକୁ ନିପାତ କରିଥିଲେ। ଦେଶର ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍ କୋଟି କୋଟି ଭାରତୀୟଙ୍କ ହୃଦୟର ଜ୍ୱାଳାକୁ ଶାନ୍ତ କରିଥିଲା। ସେହି ଘଟଣାକୁ ବିତିଗଲା 4 ବର୍ଷ। ତଥାପି ସେଦିନର ଆକ୍ରମଣ ଆଜି ବି ଦେଶବାସୀଙ୍କ ମନରେ ଶିହରଣ ସୃଷ୍ଟି କରେ। ଦେଶ ପାଇଁ ଶହୀଦ ହୋଇଥିବା ସେହି ବୀର ଯବାନ ଓ ଦେଶ ପାଇଁ ଲଢ଼େଇ କରୁଥିବା ମାଟି ମାର ବୀର ସନ୍ତାନକୁ କୋଟି କୋଟି ପ୍ରଣାମ। Bureau report, freetospeak.in।